ମହାନଦୀରୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କ ମୃତଦେହ। ଗତକାଲି ମୁଣ୍ଡଳୀ ବ୍ରିଜ ଉପରେ ଗାଡ଼ି ରଖି ମହାନଦୀକୁ ଡେଇଁ ନିଖୋଜ ହୋଇଯାଇଥିଲେ। ମୃତକ ଢେଙ୍କାନାଳ ଜିଲ୍ଲା କାବେରା ଗାଁର ତାରିଣୀ ପ୍ରସାଦ ରାଉତ। ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହରେ ଗତକାଲିଠାରୁ ସର୍ଚ୍ଚ ଅପରେସନ ଚାଲିଥିଲା। ପରିବାର ଓ ଅଗ୍ନିଶମ ପୋଲିସ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ମୁଣ୍ଡଳୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ମାରୁଥିବା ବେଳେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ସାନ ମୁଣ୍ଡଳୀ ଗାଁର ଗଣ୍ଠି ଦଳେଇ ମହାନଦୀରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମାଛ ମାରିବା ଅବସ୍ଥାରେ ଆକୁ ଦେଖିଲୁ ଭାସୁଛି ଲୋକଟେ ଗୋଟେ। ଖବର ପାଇଥିଲୁ ଲୋକଟି ଡେଇଁଛି ବୋଲିକା। ଆକୁ ଆଜ୍ଞା ଘରକୁ ଆଣିକି ଲଗେଇଛୁ। ଥାନା ବାଲାକୁ ଆପଣଙ୍କୁ ଖବର ଦେଇଛୁ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ରିପୋର୍ଟର ତାପସ ଜେନା ଯୋଡ଼ି ହୋଇଛନ୍ତି। ତାପସ, ନିଖୋଜ ଯୁବକଙ୍କ ମୃତଦେହ ମହାନଦୀରୁ ଉଦ୍ଧାର କରାଯାଇଛି ଏବଂ କାଲି ଏ ଘଟଣାକୁ ନେଇକି ବେଶ ଚର୍ଚ୍ଚା ହୋଇଥିଲା ଯେ ମୁଣ୍ଡଳୀ ବ୍ରିଜ ଉପରେ ଗାଡ଼ି ରଖି ଯୁବକ କେଉଁଆଡ଼େ ଗଲେ, କେମିତି କେଉଁ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା ଏବଂ କେମିତି ରହିଥିଲା ଏ ଉଦ୍ଧାର ପ୍ରକ୍ରିୟା, ତାପସ?
ଦେଖନ୍ତୁ ଶୁଭଶ୍ରୀ, ଯେମିତି କହିପାରିବା ଗତ 2 ଦିନ ତଳେ ଯୁବକ ଜଣକ ଯେହେତୁ ବାଇକ୍ ଯୋଗେ ଆସିଥିଲେ ଏବଂ ବିଳମ୍ବିତ ରାତି କହିପାରିବା ସୋମବାର ବିଳମ୍ବିତ ରାତିରେ ଗାଡ଼ି ଥୋଇ କେଉଁଆଡ଼େ ନିଖୋଜ ହୋଇଥିବା ନେଇ ଚର୍ଚ୍ଚା ହେଇଥିଲା ଏବଂ ସନ୍ଦେହ କରାଯାଉଥିଲା ଯେ ସେ ମହାନଦୀକୁ ଡେଇଁଥିବେ ବୋଲି। ତେବେ ସନ୍ଦେହ ପରେ ମଧ୍ୟ ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, 2 ଦିନ ହେବ ମଧ୍ୟ ପ୍ରାଣବଞ୍ଚା ଉଦ୍ୟମ କରି ଅଗ୍ନିଶମ ବିଭାଗ ଯେହେତୁ କହିବା ମୁଣ୍ଡଳୀ ଠାରୁ ଆରମ୍ଭ କରି ଧବଳେଶ୍ୱର ପର୍ଯ୍ୟନ୍ତ ମହାନଦୀରେ ତନ୍ନ ତନ୍ନ କରି ଖୋଜିଥିଲା, କିନ୍ତୁ କୌଣସି ପ୍ରକାର ଯୁବକଙ୍କ ପତ୍ତା ମିଳିପାରିନଥିଲା। କିନ୍ତୁ ପୋଲିସ କଥା ଯଦି କହିବା, ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଆଖପାଖ ଅଞ୍ଚଳରେ ପଚରା ଉଚରା କରିବା ସହିତ ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା, ଯାହାଫଳରେ କି ସୂଚନା ଯାହା ମିଳିଥିଲା ଯେ ସେ ମାନସିକ ଚାପରେ ଥିଲେ। କଣ ପାଇଁ ନା ଏଥିପାଇଁ କି ସେ ଅନଲାଇନ ଟ୍ରେଡିଂ କରୁଥିଲେ ବ୍ୟାଙ୍କରେ, ଗୋଟେ ଏକ ଘରୋଇ ବ୍ୟାଙ୍କରେ ଯେହେତୁ ସେ କାର୍ଯ୍ୟ କରନ୍ତି, ତେବେ ତାପରେ ମଧ୍ୟ ସେ ଅନଲାଇନ ଟ୍ରେଡିଂ କରୁଥିଲେ। ଏହାପରେ ଯେତେବେଳେ ସେ ଅନଲାଇନ ଟ୍ରେଡିଂରେ କ୍ଷତି ସହିଥିଲେ, ତାପରେ ସେ ମାନସିକ ଚାପରେ ଥିଲେ, ଯାହାକୁ ନେଇ ବାରମ୍ବାର ମଧ୍ୟ ସେ ଘରେ ରହୁନଥିଲେ ବା ଅନୁଗୁଳରେ ରହୁଥିବା ନେଇ ଯାହା ସୂଚନା ରହିଛି। ତେବେ ସେ ସୋମବାର ଦିନ ରାତିରେ ଆସି ବାଇକ୍ ଥୋଇ ଯାହା କୁହାଯାଉଛି କି ମହାନଦୀକୁ ଡେଇଁଥିଲେ ଏବଂ ଯେହେତୁ ଏଇ ଘଟଣା ନେଇ ଚର୍ଚ୍ଚା ଜାରି ରହିଥିଲା ଏବଂ ପୋଲିସ ମଧ୍ୟ ପୋଲିସ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଥିଲା, ହେଲେ ଗତକାଲି ସୁଦ୍ଧା କୌଣସି ସୂଚନା ମିଳିନଥିଲା। ତେବେ ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଯୋଉ ସାନମୁଣ୍ଡଳୀ ଗାଁର ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଯେହେତୁ ଆଜି ମୁଣ୍ଡଳୀରେ ପ୍ରତ୍ୟେକ ଦିନ ଭଳି ସବୁବେଳେ ମଧ୍ୟ ସକାଳୁ ମାଛ ମାରିବାକୁ ନଦୀକୁ ଯାଇଥାନ୍ତି, ତେବେ ଆଜି ଯେତେବେଳେ ମହାନଦୀକୁ ମାଛ ମାରିବାକୁ ଯାଇଥିଲେ, ସେହି ସମୟରେ ଯୁବକ ଜଣକ ଯୋଉ ମୁଣ୍ଡଳୀ ବ୍ରିଜ ତଳେ ଭାସୁଥିବା ଦେଖିଥିଲେ ଏବଂ ଯୁବକ ଜଣକ ଯିଏକି ରହିଛନ୍ତି ସାନମୁଣ୍ଡଳୀ ଗ୍ରାମର ଗଣ୍ଠି ଦଳେଇ, ସେ ମଧ୍ୟ ଯୁବକ ଜଣକୁ ନିଜ ଯେହେତୁ ଯୁବକ ଜଣକ ଭାସି ଭାସି ତଳ ଆଡକୁ ଚାଲି ଯାଉଥିଲେ, ତେବେ ସେ ତାଙ୍କ ନିଜ ଡଙ୍ଗା ସାହାଯ୍ୟରେ ଯୁବକ ଜଣକୁ ଉଦ୍ଧାର କରି ଏବେ କୂଳକୁ ଆଣିଛନ୍ତି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଅନ୍ୟପଟେ ଯଦି କହିବା ତାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି ଏବଂ ପରିବାର ଲୋକେ ମୃତଦେହକୁ ମଧ୍ୟ ଚିହ୍ନଟ କରିଛନ୍ତି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ତାପସ।